ଆଜି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁ ପଞ୍ଚାୟତର 8 ନମ୍ବର ବୁଥ୍ ମତଦାନ ବନ୍ଦ ରହିଥିବା ଜଣାପଡ଼ିଛି। ଏହା ବ୍ୟତୀତ 6 ଓ 7 ନମ୍ବର ବୁଥରେ ଭୋଟ ଜୋର ଜବରଦସ୍ତି ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ସ୍ଥାନରେ ଭୋଟ ଦାନକୁ ନେଇ ବିରୋଧ ସହିତ ରାସ୍ତାରୋକ ମଧ୍ୟ ହୋଇଥିବା ଜଣାପଡ଼ିଛି।
ଅଜୟ କୁମାର ଜେନା, ଆମ ପୋଖରୀଆ ପଞ୍ଚାୟତର। ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତ ନିର୍ବାଚନ ଥିଲା। ଆଜି ସବୁ ଶାନ୍ତି ଶୃଙ୍ଖଳା। ପ୍ରଥମ ସକାଳୁ ସକାଳୁ ଆମେ ସମସ୍ତେ ଆସିଥିଲୁ ଭୋଟ ଦେବା ପାଇଁ। ଆମେ 15 ମିନିଟ୍ ଜମା ଭୋଟ ଫାଷ୍ଟ ଷ୍ଟାର୍ଟିଂ ଚାଲିଛି। କାନପୁରରୁ କିଛି ଲୋକ, ରାଣୀପଡ଼ାରୁ କିଛି ଲୋକ ଆସି ବୁଥରୁ ଜବରଦଖଲ କରି ବାକ୍ସ ଫୋପଡ଼ା ଫୋପଡ଼ି କରିକି ଟୋଟାଲ ଆମ ଏଠି ଭୋଟିଂ କରାଇଦେଲେନି, ହେଲା କି? ଏବେ ରାଣୀପଡ଼ା ଆଉ କାନପୁରରେ ଏଇ ଟାଇମରେ ବର୍ତ୍ତମାନ ବି ଆପଣ ଦେଖିପାରିବେ, ସେଠି ଲୋକମାନଙ୍କୁ ଖାଲି ଗାଳି ଦେଇକି ସେଠି ଜଣେ ଜଣେ ଭୋଟ ବାଡ଼ଉଛନ୍ତି, ଜବରଦଖଲ ଚାଲିଛି। ଦାବି ହେଲା, ଟୋଟାଲ ସବୁ ଯାକ ଯେତକ ବୁଥ ଏବେ ଚାଲିଛି ଭୋଟିଂ, ଜବରଦଖଲ ହେଇଛି ଯୋଉ ବର୍ତ୍ତମାନ ଚାଲିଛି, ସେଗୁଡ଼ାକ ସବୁ ରିଓପନିଂ କରାହବ।
କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।